ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ତୁଳସୀ ନଥିଲେ ଚଉରାରେ କିଛି ମାନେ ନାହିଁ, ମାନେ ନାହିଁ, ମାନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାରେ କିଛି ମାନେ ନାହିଁ, ମାନେ ନାହିଁ, ମନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ତୁଳସୀ ନଥିଲେ ଚଉରାରେ କିଛି ମାନେ ନାହିଁ, ମାନେ ନାହିଁ, ମନେ ନାହିଁ ତାର। ସେ ଆଜି କହୁଛି ତୋ କଥା ମନେ ନାହିଁ। ସୁଖରେ ଦୁଃଖରେ କିଏ ସାହା ହୁଏ? ସୁଖରେ ଦୁଃଖରେ କିଏ ସାହା ହୁଏ? ମିଳେ ନା ତାକୁ ସାହାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମରେ ମନ। ଏମିତିକା ଦୁଃଖ କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମରେ ଆଶା ମଉଳି ଯାଇଛି ମନେ ମରେ ମନକୁ। ଭାଗ୍ୟ ତ ଦେଇଛି ହାତରେ ଧରେ, ଭାଗ୍ୟ ତ ଦେଇଛି ହାତରେ ଧରେ, କଳଙ୍କ କଳା ସାରା।
ଅସତୀ ତୁଳସୀ ଅସତୀ, ଅସତୀ ତୁଳସୀ।
ସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା,
ଅସତୀ ତୁଳସୀ
ସତୀ ଚଉରା,
ଅସତୀ ତୁଳସୀ
ସତୀ ଚଉରା।
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା।
ବାହାରି ଯା ଘରୁ, ବାହାରି ଯା।
ଭାଇ,
ବିରକ୍ତ କରିସାରିଲାଣି। ଆରେ ସେ ତ ଆଜିକାଲି ଭୁଲ ରାସ୍ତାରେ ପାଦ ଦେଇସାରିଲାଣି। ସଞ୍ଜରୁ ଯାଉଛି ଯେ ସକାଳେ ଫେରୁଛି, ତୋ କଥା କଣ ତାର ମନେ ଅଛି?
ତମେ ମନେ ପକେଇ ଦଉନ। ତମେ କଣ ଜାଣିନ ମୁଁ ଭାଇ ପାଖେ ନ ଶୋଇଲେ ମତେ ନିଦ ହବନି ବୋଲି?
ଆରେ କୁନାଲ, ତୁ ସବୁ ବୁଝୁଛି, ହେଲେ ମୋର କିଛି କରିବାର ନାହିଁ।
ମୁଁ କିଛି ଶୁଣିବିନି, ତମେ ମୋ ଭାଇକି ଆଣିଦିଅ।
ମତେ ବିରକ୍ତ କର କହୁଛୁ କୁନାଲ, ତାହେଲେ ମାଟି ବସି ମେଞ୍ଚାଏ ନିଦ ମୁଠିଆ ଖୁଆଇ ଯେ ଜୀବନ ସାରା ଶାନ୍ତିରେ ଶୋଇପଡ଼ିବ।
କାହିଁକି ତାକୁ ମାରି ବସି ଚାହୁଁଛନ୍ତି? କଣ ସେ ହ୍ୟାଣ୍ଡିକ୍ୟାପ୍ଟ ହେଲେ ଆପଣଙ୍କୁ ଖରାପ ଲାଗୁଛି ଏଇଆ ନା?
ଆଉ ତତେ କଣ ଭଲ ଲାଗୁଛି? କାହିଁ ତାକୁ ନେଗ୍ଲେକ୍ଟ କରୁଛୁ? ତୋରି ଅପେକ୍ଷାରେ କେହି ଜଣେ ରାତି ସାରା କଷ୍ଟ ପାଉଥିବ, ଭାଇ ଭାଇ କହି ଆଖିରୁ ଲୁହ ଗଡୁଥିବ, ସେ କଥା କଣ ତୋର ଚିନ୍ତା ଅଛି?
କଣ କରିବି ବାପା, ଆଜିକାଲି ମୁଁ ଏତେ ବ୍ୟସ୍ତ ରହୁଛି ଯେ ମୋ କୁନାଲକୁ ଟିକେ ସମୟ ଦେଇପାରୁନି।
ରାତିରେ ଏମିତି କି କାମ କରୁଛୁ ଯେ ମୋ କଥା ଭୁଲି ଯାଉଛୁ? ଜାଣିଛୁ ଭାଇ, ତୋ ବାହାରକୁ ପଳେଇଲି ନା ମତେ ଜମା ନିଦ ହଉନି।
ମୁଁ ଜାଣେ ପାଗଳା, ମୁଁ ଘରୁ ଗଲାବେଳେ ଆଖିର ନିଦକୁ ମୁଁ ସାଥିରେ ନେଇଯାଉଛି।
ତୁ ଯାଉଛୁ ନା କାହିଁକି?
କୁନାଲ, ମତେ ଯିବାକୁ ହବ ରେ କୁନାଲ, ମତେ ଯିବାକୁ ହବ।
ମୁଁ ତ ତୋତେ କୁଆଡ଼େ ଛାଡ଼ିବିନି, ତୁ ଯୁଆଡ଼େ ଯିବୁ ମୁଁ ତୋ ସାଙ୍ଗରେ ଯିବି।
ନାଇଁ ରେ ପାଗଳା,
ନେଇଯା, ନେଇଯା ତାକୁ, ଆଉ ତାକୁ ତୁ ସାଙ୍ଗରେ ନେଇଯା। ସେତିକି ହେଇଗଲେ ମୋ ଟେନସନଟା କମିଯିବ। ତା ନହେଲେ ରାତିରେ ସିଏ ଶାନ୍ତିରେ ଶୋଇପାରିବ ନା ମୁଁ ଶୋଇପାରିବି?
ନାଇଁ ବାବା, ମୁଁ ତାକୁ ସାଙ୍ଗରେ ନେଇପାରିବିନି।
ତାହେଲେ ତୁ ମତେ ମାରିଦେ, ମାରିଦେ ମତେ।
ଏ କୁନାଲ, ନାଇଁ ରେ ପାଗଳା, ତୁ ସେମିତି କହନି।
ମତେ ମାରିଦେଲା ତୋର ଯେତେ ଇଚ୍ଛା ସେତେ ବାହାରେ ବୁଲିବୁ।
ଏ ପାଗଳା,
ମାରିଦେ ତାକୁ, ମାରିଦେ ତାକୁ, ଆଉ ତା ସହିତ ମତେ ବି ମାରିଦେ। ଆଉ ସେତିକି ହେଇଗଲେ ମତେ ସେ ଈଶ୍ୱର ମହାପାତ୍ର ପାଖରେ ଆଉ ଜବାବ ଦେବାକୁ ପଡ଼ିବନି।
ବନ୍ଦ କରନ୍ତୁ ବାପା, ବନ୍ଦ କରନ୍ତୁ।
ଆରେ ଭାବିଥିଲି ତୋ ବାହାଘରଟା ଫାଇନାଲ ହେଇସାରିଲା ପରେ ତୁ ଟିକେ ବଦଳିଯିବୁ, ହେଲେ ତୁ କାଲି ଯେମିତି ଥିଲୁ ଆଜି ବି ଠିକ ସେମିତି ଅଛି। ଆରେ ତୋର ଯଦି ବଦଳିବାର ନାହିଁ ତାହେଲେ ମୋର ବଞ୍ଚିବାର ନାହିଁ।
କାହିଁକି ଏମିତି ଅଶୁଭ କଥା ଗୁଡ଼ା ମୁହଁ ଧରୁଛନ୍ତି କହିଲ?
କାହିଁକି ନା ଈଶ୍ୱର ମହାପାତ୍ର ଝିଆରୀ ତାନି ସହିତ ତୋ ବାହାଘର ଫାଇନାଲ ହେଇସାରିଛି। ଆଉ ୟା ପରେ ଜାଣିଶୁଣି ତୁ କୋଉ ନିଷିଦ୍ଧ ଅଞ୍ଚଳରେ ରାତି କଟେଇବୁ, ଏସବୁ ଜାଣିଶୁଣି ମୋର ବଞ୍ଚିବାର ମାନେ କଣ ଅଛି?
ତାମାନେ ଆପଣ କହୁଛନ୍ତି ମୁଁ ଗୋଟେ ବାଧ୍ୟ ମଣିଷ କରାଇବି?
କାହିଁକି ନା ତୋ ମ୍ୟାରେଜ ଅଲରେଡି ଫାଇନାଲ ହେଇସାରିଛି।
ଆପଣ ମୋ ମତାମତ ନ ନେଇ ତାନି ସହିତ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି କଣ କରିବ ସେ?
କାହାକୁ କଥା ଦେଇଛୁ? କିଏ ସେ ଝିଅ? ତାର ଆଡ୍ରେସ କଣ?
ତା ଆଡ୍ରେସ ମୁଁ ଜାଣିନି,
କଣ କରେ ସେ? ତା ପ୍ରଫେସନ କଣ?
ସେ କଥା ତ ମୁଁ କହିପାରିବିନି। ଖାଲି ଏତିକି କହିବି, ସେ ଝିଅ ହଉଛି ତୁଳସୀ। ତୁଳସୀ ଆସିଲେ ଘର ମହ ମହ ହୋଇ ବାସ୍ନା ହବ। ପ୍ଲିଜ ବାପା, ଆପଣ ଈଶ୍ୱରକୁ କେହି ବାହାଘରଟା ବନ୍ଦ କରିଦିଅନ୍ତୁ।
ଇ କି କଥା? କୁଣିଆ ଆସିଲା ଏ କଥାବାର୍ତ୍ତା ହେଲେ, ଏବେ ତୁ ମନା କରୁଛୁ? ଭାଇ, ବାପା ଯାହାକୁ ଠିକ କରିଦେଲେ ସେ କଣ ଦେଖିବାକୁ ଭଲ ନୁହେଁ କି?
ଦୁଷ୍ଟ।
ଏ ନିର୍ମାଲ୍ୟ, ଆରେ ବାହାଘର ପୂର୍ବରୁ ସମସ୍ତଙ୍କ ମନରେ କିଛି ନା କିଛି ଥାଏ। ଆରେ ତୋ ମନରେ ଯଦି ସେମିତି କିଛି ଅଛି, କାଲି ଯାଇ ତାଲିକି ଦେଖିଦେଇ ଆସେ।
ନା, ମୋର ଯିବା ନାହିଁ କି ସେଠି ବାହା ହବା ନାହିଁ। ଯଦି ବାହା ହୁଏ ଏ ଜୀବନଟା ତାନି ରହିଯିବ ସତ, ହେଲେ ମନ ଆଉ କୋଉଠି ଥିବ।
କଣ କହିଲୁ?
ମୁଁ ଜାଣେ ବାପା, ସେ ଗାଁ ନ ଶୁଣିଲେ ଆପଣ ତ ଖୁସି ହେବେନି, ତଥାପି ସେ ଗାଁ ମତେ ବହୁତ ଭଲ ଲାଗେ। ସେ ଗାଁର ଅତରବଳା ରାତି ଆଉ ସେ ନାୟିକାକୁ ମୁଁ କେବେ ଭୁଲି ପାରିବିନି।
କହ ନିର୍ମାଲ୍ୟ, ସେ ଗାଁ ବଦନାମର ଗାଁ ନୁହେଁ ତ?
ସେ କଥା ତ ମୁଁ ଆପଣଙ୍କୁ କହିପାରିବିନି, ଖାଲି ଏତିକି କହିବି ମୋ ମନ ସେ ଗାଁରେ ହଜି ଯାଇଛି। ପ୍ଲିଜ ବାପା, ଆପଣଙ୍କୁ ଯଦି ମୋ କଥା ଆଘାତ ଦେଇଥାଏ ତାହେଲେ ମତେ କ୍ଷମା କରିଦେବେ।
ମୁଁ ତତେ କୁଆଡେ ଛାଡ଼ିବିନି। ତୁ ମତେ ଏତେ ଭଲ ପାଉ, ମତେ କଣ ତତେ କନ୍ଦେଇବାକୁ ଭଲ ଲାଗୁଛି?
ନାଇଁ ରେ ପାଗଳା, ତତେ ମୁଁ କନ୍ଦିବାକୁ ଦେବିନି। ଯେତେ ରାତି ହେଲେ ବି ମୁଁ ତୋରି ପାଖକୁ ଫେରି ଆସିବି।
ତୁ ଯାଉଛୁ ନା କାହିଁକି?
ମତେ ଯିବାକୁ ହବରେ କୁନାଲ। ଆରେ ତୁ ମୋ ପାଇଁ ଯେତିକି ନିଜର, ସେ ବି ମୋ ପାଇଁ ସେତିକି ନିଜର। ମୁଁ ଆସୁଛି। ଏ କୁନାଲ, ତୁ କାନ୍ଦୁଛୁ? କାନ୍ଦ ନାହିଁ, ହସିଦେ ହସିଦେ, ମୋ ସୁନା ଭାଇଟା ପରା। ହସିଦେ, ଆସୁଛି।
ଏ ହେଉଛି ମୋ ବଡ ପୁଅ ନିର୍ମାଲ୍ୟ ମହାପାତ୍ର, କୋଟିପତି ବାପର ଗୋଟେ ଚରିତ୍ରହୀନ ପୁଅ। ମଦ ପିଇ ମାତାଲ ହେବା, ପ୍ରତ୍ୟେକ ରାତିରେ ବଦନାମ ଗାଁର ଅତିଥି ସାଜିବା ତାର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଆଉ ଇଏ ହେଉଛି ମୋର ସାନ ପୁଅ, ଗୋଟେ ପଙ୍ଗୁ ମଣିଷ, ଯିଏକି ଏ ପରିବାର ପାଇଁ ଗୋଟେ ବିରାଟ ବୋଝ। ଆଉ ବାକି ରହିଲା ମୋ ମଝିଆ ପୁଅ, ସେ କୁଆଡ଼େ 5 ବର୍ଷ ହେଲା ନିଖୋଜ ହୋଇଯାଇଛି, ତାର କିଛି ଖୋଜ ଖବର ନାହିଁ। ଆଜିକି 5 ବର୍ଷ ହେଲା ଖାଲି ଅପେକ୍ଷା ଆଉ ଅପେକ୍ଷା। ସତରେ କଣ ମୋ ପୁଅ କୈବଲ୍ୟ ଆଉ ଫେରିବନି?
ଭାଇନା, କୈବଲ୍ୟ ଫେରିଛି ଭାଇନା, ଏଇ ଆସୁଥିଲା, ଗାଁ ଲୋକଟେ ଘେରି ଯାଇଛନ୍ତି ତ ସେଇଠି ରହିଯାଇଛି।
ହଁ,
ଆଉ
ଏ ଅଗଧୁ, ଆରେ ମୋ କୈବଲ୍ୟ ଫେରି ଆସିଛି?
ହଁ, ଫେରିଛି ମାନେ ଏମିତି ବେଶଭୂଷାରେ ଫେରିଛି ମାନେ ତମର ବାପ ହେଇ ତମ ପୁଅକୁ ଚିହ୍ନି ପାରିବନି?
ତୁ ସତ? ଏ ଅଗାଧୁ, ଏ ଆରେ ତୁ ଏ କଣ କହୁଛୁ? ଆରେ ବାପ ହେଇ ମୋ ପୁଅକୁ ଚିହ୍ନି ପାରିବିନି?
ନା ନା।
ତତେ ମୁଁ ଅଇ କହିଥିଲି ନା ଅଗାଧୁ, ନଈ ସିନା ଫେରେ ନାହିଁ, ହେଲେ ପକ୍ଷୀ ଫେରି ଆସେ। ମୋ ପୁଅ କୈବଲ୍ୟଟା ଆଜି ପକ୍ଷୀ ପରି ମୋ ପାଖକୁ ଫେରି ଆସିଛି। ଆରେ କୁନାଲ, ତୁ କାହିଁକି ଯା ଯା ଯା, ଏ ଅଗାଧୁ ଯା ଯା, ମୋ ପୁଅକୁ ନେଇ ଆସିବୁ। ଏ ନାଇଁ ନାଇଁ ନାଇଁ, ତମେ କେହି ଜାଣି ମୋ ପୁଅକୁ ଆଣିବାକୁ ମୁଁ ନିଜେ ଯିବି, ମୁଁ ନିଜେ ନେଇ ଆସିବି।
ମୁଁ ଆସିଗଲି ବାବା।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
ଆରେ ଏ ଅଗାଧୁ, ଆରେ ଏ ମୋର ସେଇ ପୁଅ କୈବଲ୍ୟ ନା, ଯାହାକୁ ଅପେକ୍ଷା କରି କରି ତୋ ଅପା ମରିଗଲା? ଆରେ ଏ କଣ ମୋର ସେଇ ପୁଅ ଯାହା ପାଇଁ ଏ ନୀଳାଚଳ ମହାପାତ୍ର ଆଜିକି 5 ବର୍ଷ ହେଲା ଛାତି ପଠେଇ କାନ୍ଦୁଥିଲା? ଆରେ ଇଏ କଣ ମୋର ସେଇ ପୁଅ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କର ସେଇ କୈବଲ୍ୟ ଯିଏ ଆପଣଙ୍କ ପାଖ ଛାଡ଼ି ନଥିଲା। ହେଲେ କଣ କରିବି ବାବା, ଏ ସଂସାରଟା ମତେ ଏମିତି ନିଚ ଲାଗିଲା ଯେ ଶେଷରେ ଆପଣଙ୍କଠାରୁ ମତେ ଦୂରକୁ ଯିବାକୁ ପଡ଼ିଲା।
ଆରେ ଯଦି ଦୂରେଇ ଯିବାର ଥିଲା ତାହେଲେ କଣ ପାଇଁ ପାଖକୁ ଆସିଥିଲୁ? ଚାଲିଯା, ବହୁ ଦୂରକୁ ଚାଲିଯା।
ଭାଇ, ତତେ କଣ ଏ ଘର ଗାଡି କିଛି ଭଲ ଲାଗିଲାନି? ତୁ ସନ୍ନ୍ୟାସୀ ହେଇଗଲୁ।
ଭଣଜା, ସତରେ ତୁ କଣ ଘର ଦ୍ୱାର ଛାଡି ସନ୍ନ୍ୟାସୀ ହେଇଯିବୁ?
ସନ୍ନ୍ୟାସୀ ହେବା ତ ମୋ ଭାଗ୍ୟରେ ଲେଖା ଥିଲା ମାମୁଁ। ତାର ଛଡ଼ା ଅୟସ କରିବା ପାଇଁ ମୋ ବାବାଙ୍କର ତ କିଛି ଅଭାବ ନଥିଲା।
କହନା,
ମୁଁ ଏ ଘେରୁଆ ପିନ୍ଧିଥାନ୍ତି କାହିଁକି?
କହନା, ତୁ ଆଉ କିଛି ବି କହନା।
କାମନାର ବିନାଶରେ ଦୁଃଖର ବିନାଶ, ଆଶା ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା? ଏସବୁ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଘେରୁଆ ବି ଆପଣଙ୍କୁ ଭଲ ଲାଗିବ।
ଆରେ ଗରୁଆକୁ ତ ମୁଁ ଘୃଣା କରେ, ଆଉ ସବୁଠୁ ବେଶୀ ଘୃଣା କରେ ତୋ ପରି ସଂସାର ଛଡା ମଣିଷ ମାନଙ୍କୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡ଼ା ନୁହେଁ? ସମସ୍ତିକି ଦିନେ ନା ଦିନେ ସଂସାର ଛାଡ଼ିବାକୁ ହବ। ମଣିଷ ଆଉ ସଂସାରୀ ଭିତରେ ଫରକଟା କେବଳ ଏତିକି, ସଂସାରୀ ଥରେ ଘର ଛାଡ଼େ ଆଉ ସନ୍ନ୍ୟାସୀ ଦୁଇଥର ଘର ଛାଡ଼େ। ଥରେ ସନ୍ନ୍ୟାସୀ ନେଲା ବେଳେ ଆଉ ଥରେ ଶେଷ ଯାତ୍ରାରେ କୁକେଇରେ ଗଲା ବେଳେ।
ଆରେ ବହୁତ କରେ ରେ, କଣ ଏସବୁ ତୁ କପି ଯାଉଛୁ? ବହୁତ କରେ ଏସବୁ।
ମୋ କଥା ଆପଣଙ୍କୁ କଷ୍ଟ ଦେଉଛି ନା ବାବା?
ଆରେ ତୋ କଥା ଖାଲି କଷ୍ଟ ଦଉନି, ତୋର ବେଶ ପୋଷାକ ସବୁ ମତେ କଷ୍ଟ ଦଉଛି। ଆରେ ଏମିତି ବେଶରେ ତୁ ମୋ ଆଗକୁ ଜମା ଆସିବାର ନଥିଲା, ଆଉ ସେତିକି ହେଇଥିଲେ ବହୁ ଜାଣିଥାନ୍ତି ମୋ କୈବଲ୍ୟଟା।
ମରିଯାଇଛି ଏୟା ନା ବାବା? ଆପଣଙ୍କ ପୁଅ ମରିସାରିଛି ବାବା। ଏ ସନ୍ନ୍ୟାସୀ ରୂପରେ ତାର ପୂର୍ଣ୍ଣଜନ୍ମ ହୋଇଛି।
ଆରେ ତୋର ଏ ପୁନର୍ଜନ୍ମଟା ବାରମ୍ବାର ମତେ ଆଘାତ ଦଉଛି, ଆଉ ମୋ ହୃଦୟକୁ ପ୍ରଶ୍ନ ପଚାରୁଛି, ଏ ନୀଳାଚଳ ମହାପାତ୍ର, ତୁ କଣ ପାଇଲୁ? ଆରେ ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍, ଆଉ ଗୋଟେ ପୁଅ ସନ୍ନ୍ୟାସୀ, ଆଉ ଗୋଟେ ପୁଅ ବାହାଘର ଫାଇନାଲ ହେଇସାରିଲେ ବି ସେ କୋଉ ମାୟାବିନୀ କୋଳରେ ରାତି କଟାଉଛି।
କଣ କହିଲେ ବାବା? ଭାଇ?
ହଁ, ଏବେ ଏବେ ଚାଲିଗଲା, ଆଉ ତୁ ବି ବାକି ଆଗରୁ ବାହାରି ଯା। ଆରେ ମୁଁ ତମ ମାନଙ୍କ ମୁହଁ ଦେଖିବାକୁ ଚାହେଁ ନା, ବାହାରି ଯା, ବାକି ସାମ୍ନାରୁ ବାହାରି ଯା।
ବାବା
ଇଏ କଣ କରୁଛ? ସିଏ ବା ତମ ପୁଅ।
ସେ ମୋର ପୁଅ ନୁହେଁ କି କିଛି ନୁହଁ, କିଛି ବି ନୁହଁ ସେ ମୋର।
ଯାଉଛି ବାବା, ଏ ଘର କାନ୍ଥରେ ଯୋଉ ଫଟୋ ଅଛି ତାକୁ ଓହ୍ଲେଇ ଦେବେ, ନହେଲେ ସେ ଫଟୋରେ ଗୋଟେ ଫୁଲହାର ବି ଦେଇଦେବେ। ଏତିକି ହେଇଗଲେ ସମସ୍ତେ ଭାବିବେ ଆପଣଙ୍କ ପୁଅ କୈବଲ୍ୟ ମରିଯାଇଛି। ଆଉ କଣ କହିବି ବାବା, ଆପଣ ତ ମୋ ମୁହଁକୁ ଦେଖି ଘୃଣା କରୁଛନ୍ତି। ଏ ଘରକୁ ଆଉ ମୁଁ ଫେରିବି କି ନାହିଁ ମୁଁ ଜାଣେ ନା। ଆଉ ଯଦି ଫେରେ ଖୁସି ଖବର ଦେଇ ଫେରିବି, ଖୁସି ଖବର।
ଭାଇ, ତୁ ନାଇଁ ଯାଆନା, ତୁ ଜମା ଯାଆନା।
ଭଣଜା, ତୁ ସତରେ କଣ ଛାଡି ପଳେଇବୁ?
ଯା ତୁ, ଯା କହୁଛି ନା, ଆରେ ଯା।
ଓହୋ ଭାଇନା, ଏସବୁ କଣ ହଉଛି? ତମରି ଆଖି ଆଗରେ ଏ ଘରଟା ଭାଙ୍ଗି ଚୁରମାର ହେଇଗଲାଣି। ନା ନା, ମତେ ଲାଗୁଛି
ଯାଉଛି ଯାଉଛି ବାପା, କହିବଲ ଭାଇ ଯାହା କହିଲା ମୁଁ ସେଇଆ କରିବି। ତା ଫଟୋରେ ଫୁଲହାର ପିନ୍ଧେଇ ଦେବି ଆଉ ତା ଫଟୋ ଆଗରେ ଦୀପ ଜାଳିବି, ଦୀପ।
ବୁଝିଲ ଭାଇନା, ମଝିଆ ପୁଅ ତ ଗଲା ଗଲା, ସାନ ପୁଅଟା ବି ଚାଲି ଯାଉଛି। ନା ନା, ମୁଁ ଯାହା ଅନୁଭବ କରୁଛି ତମର ବିରାଟ ଦୋଷ ଅଛି। ତମରି ପାଇଁ ଗୋଟେ ବିରାଟ ଘର ଚୁରମାର ହେଇଗଲା। ନା ନା, ମୁଁ କାହିଁ ଜାଣିପାରୁନି। ଗୋଟେ ଜାତକ ଦେଖି ତମ କାୟା ଶୁଦ୍ଧ କର, ତା ନହେଲେ ଘରଟା ଭାଙ୍ଗି ଚୁରମାର ହେଇଯିବ।
ହଁ ହଁ, ମୁଁ ଗୋଟେ ବିରାଟ ଭୁଲ କରିଛି, ବହୁତ ବଡ ପାପ କରିଛି। ଆଉ ଯୋଉ ଭୁଲ ପାଇଁ ଏ ନୀଳାଚଳ ମହାପାତ୍ରର ସବୁ ସ୍ୱପ୍ନ ଚୁରମାର ହେଇଗଲା, ଆଉ ଯୋଉ ଭୁଲଟା ଏ ପରିଣତ ବୟସରେ ନୀଳାଚଳ ମହାପାତ୍ରକୁ କନ୍ଦେଇ ଦେଲା, କନ୍ଦେଇ ଦେଲା, ମତେ କନ୍ଦେଇ ଦେଲା।
ତୁଳସୀ, କଣ କରିବି? ଖୁଡ଼ି ଆଡ଼କୁ ଆସୁଛନ୍ତି। ହୋଟେଲ ଭିତରେ ପଶିଲା ବେଳେ ଖୁଡ଼ି ବୋଧେ ମତେ ଦେଖିଦେଇଛନ୍ତି। ଯଦି ସେ ପୁଣି ହୋଟେଲ ଭିତରକୁ ପଶି ଆସନ୍ତି କଣ କରିବି? କେମିତି ତାକୁ ଆଭଏଡ କରିବି? ହେ ଭଗବାନ, ମତେ ଟିକେ ଉପାୟ ବତେଇ ଦିଅ। କଣ କରିବି?
ଏ ତୁଳସୀ, ଲେ ତୁଳସୀ, ହ୍ୟାଲୋ, ମୁଁ ତତେ ଡାକି ଡାକି ତୋ ପଛେ ପଛେ ଆସୁଛି, ତୋ ମୁହଁଟାକୁ ବୁଲେଇ ଦେଇ କେମିତି ଚାଲି ଆସୁଛୁ? ଆଲେ ଏଇ, ତୋ ଦାଦା ଖୁଡ଼ିକି ତୁ କଣ ଚିହ୍ନି ପାରୁନୁ?
ଏ ବେବି, ଆରେ ତମେ କାହାକୁ କଣ କହିଯାଉଛ?
ହଁ,
ସେ କାହିଁ ଆମ ତୁଳସୀ ହବ?
ଆଉ
ଆମ ତୁଳସୀ ତ କମ୍ପାନୀରେ ଚାକିରି କରୁଛି, ସେ ଏଠୁ ହୋଟେଲକୁ ଆସିବ କାହିଁକି?
ମୁଁ ନିଜ ଆଖିରେ ଦେଖିଛି।
ତମ ଆଖି ଭୁଲ ଦେଖିଛି।
କଣ କହିଲ? ମୋ ଆଖି ଭୁଲ ଦେଖିଛି? ହଁ, ହେଇଠି ମୋ ଆଖି ଆଉ କୋଉଠି ଧୋକା ଖାଇପାରେ, ହେଲେ ଯୋଉମାନଙ୍କୁ ମୋ କୋଳରେ ବସେଇ ମୁଁ ବଡ କରିଛି ସେମାନଙ୍କ ପାଖରେ କେବେ ହେଲେ ବି ଧୋକା ଖାଇବନି। ଆଲେ ଏ ତୁଳସୀ, ସହରକୁ ଆସି ତୁ ଏତେ ବଦଳି ଗଲୁ ଯେ ତୋ ଦାଦା ଖୁଡ଼ିକି ତୁ ଚିହ୍ନି ପାରୁନୁ।
କାହିଁକି ତମେ ବାରମ୍ବାର ତୁଳସୀ ତୁଳସୀ ଭଳି ସମ୍ବୋଧନ କରୁଛ? ଆରେ ଏ ହୋଟେଲକୁ ଅନେକ ଝିଅ ଆସୁଛନ୍ତି, ତାଙ୍କର କଣ ଗୋଟେ ପରିଚୟ ଥାଏ, ତାକୁ ତମେ ତୁଳସୀ ତୁଳସୀ କାହିଁକି କହୁଛ? ଆମ ତୁଳସୀ ତ ବାହାରେ ରହୁଛି, ସେ କାହିଁକି ଏଠିକି ଆସିବ?
ଆରେ
ମୁଁ ମାନୁଛି ଆମେ ତୁଳସୀ ଖୋଜି ଖୋଜି ଥକି ପଡିଲିଣି, ତା ବୋଲି ଯାହାକୁ ନାହିଁ ତାକୁ ତମେ ତୁଳସୀ ତୁଳସୀ ବୋଲି ସମ୍ବୋଧନ କରିବ?
ଓହୋ, ଆଜିକାଲି ପରିସ୍ଥିତିରେ ପଡି ବହୁତ ଝିଅ ବୋହୂ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ସେମିତି ଆମ ତୁଳସୀ କୌଣସି ବାଧ୍ୟବାଧକତା ଯଦି ଚାଲି ଆସିଥିବ।
ତା ବୋଲି ତମେ କହୁଛ ଆମ ତୁଳସୀ ଅସତୀ ହେଇଯାଇଛି?
ଆରେ ନାଇଁ ବାବା, ମୋ ତୁଳସୀ ଯଦି ସେମିତି କିଛି ବାଧ୍ୟବାଧକତା ପଡି ହୋଟେଲକୁ ଆସିଥାଇପାରେ।
ମାନେ ଆମ ତୁଳସୀ ଅସତୀ ହେଇଯାଇଛି?
ଓହୋ, ତମେ କାହିଁକି ସେମିତି କହୁଛ ମୁଁ କିଛି ବୁଝିପାରୁନି। ଏମିତି କିଛି ଗୋଟେ ଅସୁବିଧା ଥିବ, ସେଥିପାଇଁ ସେ ହୋଟେଲକୁ ଆସିଥିବ।
କୋଟି ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଝିଅ ମିଳେ। ଏବେ ବି ତମେ ତାକୁ କେତେ ଜାଣିଛ ମୁଁ ଜାଣିନି, ହେଲେ ମୁଁ ଯେତିକି ଜାଣିଛି ସେ ବରଂ ବିଷ ଖାଇଦବ, ହେଲେ କେବେ ହେଲେ ଭୁଲ ରାସ୍ତାରେ ପାଦ ଦବନି।
ତମେ ତୁଳସୀକୁ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଆଜି ମୋ ଉପରକୁ ହାତ ଉଠେଇ ଦେଲା ପରେ ତୁଳସୀଟାକୁ ଯେ ତମେ କେତେ ଭଲ ପାଅ ସେଇ କଥାଟା ମୁଁ ଆଜି ଜାଣିପାରିଲି।
ମୋ ହୃଦୟଠୁ ମୁଁ ବେଶୀ ଭଲ ପାଏ ବେବି। ଆଉ ଭୁଲରେ କେବେ ମୋ ତୁଳସୀ ନାଁରେ କିଛି କହିବନି।
ମୁଁ କଣ ଜାଣିନି କି? ଆରେ କଥାଟା ସିନା ଏମିତି ଭାବରେ ମୋ ପାଟିରୁ ବାହାରିଗଲା, ହେଲେ ମୋ ତୁଳସୀକୁ ମୁଁ ଠିକ ଭାବରେ ଚିହ୍ନିଛି। ଆରେ ଯିଏ ଡିବିରୁ ଟିକେ ତେଲ ସରିଗଲେ ମୋ ଆଖିକୁ ଆଲୁଅ କରିଦେଉଥିଲା, କିନ୍ତୁ ଗାଁ ଭିତରକୁ ଯାଇ କାହାରି ଘରୁ ତେଲ ଟିକେ ମାଗିବାକୁ ଯାଏନି। ଆଉ ମୋ ତୁଳସୀ ସେ ପୁଣି ହୋଟେଲକୁ ଆସିବ? ନାଇଁ ନାଇଁ, ଏ ଝିଅ, ତମକୁ ମୋ ତୁଳସୀ ଭାବି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ ତମେ ମତେ କ୍ଷମା କରିଦେବ।
ଆରେ ମା, ସେ ଭୁଲରେ ତମକୁ ତୁଳସୀ ତୁଳସୀ କହିଦଉଛି। ଆମେ ଆମ ଝିଅ ତୁଳସୀକି ଖୋଜି ଖୋଜି ଥକି ପଡିଲୁ। ଯଦି ତମର ତା ସହିତ ଦେଖା ହୁଏ ତାହେଲେ ତାକୁ କହିବ ତା ବଡ ଭଉଣୀର ବାହାଘରକୁ ନିଶ୍ଚୟ ଆସିବ। ହେ ବେବି, ଚାଲ, ତା ନହେଲେ ଘର ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ।